ତା ପୂର୍ବରୁ କାଲି ମୁଁ କହିଛି, ଏ ଦଳ ହିମାଳୟରୁ କନ୍ୟାକୁମାରୀ କଂଗ୍ରେସ ଦଳ। ଏ ଦଳ ନୁହଁ ଶଙ୍ଖ କେବଳ ଓଡ଼ିଶାରେ ପଡ଼ିଛି ଶଙ୍ଖ। ଏ ଦଳ ନୁହଁ ଅନ୍ୟ ଦଳ ଭଳିଆ କୋଉଠି ପଦ୍ମ, କୋଉଠି କେଶର, କୋଉଠି ଡାଲଟିନ୍। ଏ ଦଳ ନୁହଁ ହିମାଳୟରୁ କନ୍ୟାକୁମାରୀ ହାତ। ଏ ଦଳର ନେତ୍ରୀ ସୋନିଆ ଗାନ୍ଧୀ। ମୁଁ କାଲି କହିଥିଲି AICC meeting ପୂର୍ବରୁ ଯେ ଆଜି କଡ଼ା ଡିସିସନ୍ ଦେବେ ସୋନିଆ ଗାନ୍ଧୀ। ଯେଉଁମାନେ ତାଙ୍କୁ ବିରୋଧ କରି ଷ୍ଟେଟମେଣ୍ଟ ଦେଉଥିଲେ, ତାଙ୍କୁ ସେ କହିଦେଇଛନ୍ତି, ମୁଁ ଟେମ୍ପୋରାରୀ ସଭାପତି ନୁହଁ, ମୁଁ ଅଲ୍ ଇଣ୍ଡିଆ କଂଗ୍ରେସର ସ୍ଥାୟୀ ସଭାପତି। ତମର ଯଦି କିଛି କହିବାର ଅଛି, ତମେ AICC ଅଫିସରେ ପଚାର, ଯଦି ମିଡ଼ିଆ ଜରିଆରେ ପଚାର। ଆକ୍ସନ ପାଇଁ, ଶୃଙ୍ଖଳା ଆକ୍ସନ ପାଇଁ ପ୍ରସ୍ତୁତ ହେଇଯାଅ। କାଲି ସିଧା କହିଛନ୍ତି ସୋନିଆ ଗାନ୍ଧୀ। ମୁଁ ଅଭିନନ୍ଦନ ଜଣାଉଛି ସୋନିଆ ଗାନ୍ଧୀକି, କାଲି ଯେଉଁ ଭଳିଆ ଷ୍ଟେପ୍ ନେଇଛନ୍ତି ଏ ଦଳକୁ ବଞ୍ଚେଇବା ପାଇଁ। ସେ ଟିକେ ସାଇଲେନ୍ସ ରହିଗଲେ ବୋଲି ବହୁ ଲୋକ ଚଢ଼ି ଯାଉଥିଲେ ଉପରେ, କାଲିଠୁ ଆଉ ଚଢ଼ି ପାରିବେନି ସଭାପତିଙ୍କ ଉପରେ, ସ୍ଥାୟୀ ସଭାପତି। ଏବଂ 2022ରେ ଅକ୍ଟୋବରରେ ଇଲେକ୍ସନ ହେବ, କାଲି ଘୋଷଣା କରିଦେଇଛନ୍ତି। ତେଣୁ କଂଗ୍ରେସକୁ ଧରେଇ ପାରିବନି କେହି। ଏହାର ନେତ୍ରୀ ଆମ ସୋନିଆ ଗାନ୍ଧୀ, ତଳେ ରାହୁଲ ଗାନ୍ଧୀ। ଯେପର୍ଯ୍ୟନ୍ତ ଏଠି ଯାହାକୁ ରଖିଛନ୍ତି ସଭାପତି, ଆମେ ତାଙ୍କୁ ମାନିବୁ। ଯେଉଁଦିନ ପରିବର୍ତ୍ତନ ସେ କରିବେ, ଯାହାକୁ କରିବେ, ଆମେ ଏରୋଡ୍ରମରେ ତାଙ୍କୁ ସ୍ଲୋଗାନ କରି ଆଣି ସଂଗଠନ ସୁଦୃଢ଼ କରିବୁ।